10 ପିସ୍ ବିକିଲେ ତମେ ଗଲା ପାଇଗଲ ପଇସା, ଗୋଟେ ମଜୁରୀ ନା କ'ଣ?
ପ୍ରବଳ କଷ୍ଟ ଟିକେ।
କ'ଣ କଷ୍ଟ ଅଛି? ତମ ଗଛରୁ କାଟିବ, ଆଣି ଶୁଖେଇବ, ତିଆରି କଲ, କଷ୍ଟ କ'ଣ ପୁଣି ତାର କ'ଣ?
ଜାଣିଲେ ହବ ନା, ଖାଲି କହିଲେ ହବ?
କ'ଣ କଷ୍ଟଟା ମୋତେ କହୁନ। ତାରେ କଷ୍ଟଟା କ'ଣ କୁହ, ମୁଁ ପହଁରାରେ କ'ଣ କଷ୍ଟ ହଉ ଲାଗୁଛି ତମକୁ କହିବି।
ଧର।
ଇଏ କ'ଣ ଅବିକା କେତେ ସମୟ ଲାଗେ ତିଆରି କରିବାକୁ?
ସାଙ୍ଗେ ସାଙ୍ଗେ ହବ।
ନା, ଗୋଟେ ଯେଉଁ ପହଁରା ତିଆରି କରିବ, କେତେ ସମୟ ଲାଗୁଛି ତମକୁ?
ମାନେ ଗୋଟିଏ ପହଁରା?
ହୁଁ।
15 ମିନିଟ୍।
15 ମିନିଟ୍?
15 ନା 10 ମିନିଟ୍ ଭିତରେ ହେଇଯିବ।
ଇଏ କେତେ ପିସ୍ ଖଣ୍ଡ ହେବ ତଥାପି?
6-7 ପିସ୍ ଖଣ୍ଡ ହବ।
7 ପିସ୍ ନାଇଁ?
ଅଧିକା ହବ ବରଂ କମିବନି।
ଇଏ କେତେ ଲେଖାଁ ବିକ୍ରି କର ଗୋଟେ ପହଁରା?
30 ଟଙ୍କା, 40 ଟଙ୍କା।
30, 40, ମାନେ ଲୋକ ଦେଖିକିରି?
ନାଇଁ।
ଆଉ?
ରେଟ୍ ସିଏ ତାର। ଧର ସାଦା ଯିଏ 35 ଟଙ୍କା ହବ, 30 ଟଙ୍କା ବିକ୍ରି ହେବ। ସେଇଟା ବି ଡକା ହେବ 40 ଟଙ୍କା, 35 ଟଙ୍କା ବିକ୍ରି ହେବ। ଫୁଲ ଗୁରିଆ।
ଏ ତମକୁ କାଟିଲ କୋଉଠି ଏଗୁଡ଼ା ସବୁ ପିଛ ଗୁଡ଼ା?
ପିଛ ଗଛ ଯାର।
ଲିଜ୍ ନେଇଯାଇଛ ଆଉ?
ଧର ତମ ବାରିରେ ଗଛ ଅଛି, ତମେ ପହଁରା 2 ମୁଠା ନେବ।
ପହଁରା ଦେଇକିରି ତମେ ପିଞ୍ଚ ଗୁଡ଼ା କାଟି ଆଣୁଛ ନା କ'ଣ?
ହୁଁ।
ଆଉ ପରିବା ବେପାର ବନ୍ଦ କରିଦେଇଛ ଆଜ୍ଞା?
କେମିତି ଚାଲିଛି?
କୋଉଠି ତମେ ପରିବା ବେପାର କରୁଛ ପୁଣି ଏବେ?
ଚଉଁରପୁର ଛକରେ।
ଆମ ଛକରେ?
ଚଉଁରପୁର ଛକ।
ଆମ ଛକକୁ ଯିବନି ଆଉ?
ବାକି କିଏ ଦେବି?
ଠକିଦେଲେ?
ଦଉନାହାନ୍ତି ଆଜି ଯାଇକି ପଇସା।
କେଯାଏ ଖଣ୍ଡେ ବାକି ରହିଲେ ପଇସା?
ଟଙ୍କା 1000 1500 ଭିତରେ ପଡ଼ୁଛି।
1000 ଟଙ୍କା ବାକି ଅଛି?
1000 1500 ଭିତରେ, ଅଧିକା ନାହିଁ। ମୁଁ ଆଣିବି କୋଉଠି?
ଜଗି ନେବେ ତଥାପି କେତେ ଖଣ୍ଡେ ବେପାର ହେବ ଇଏ ଅନୁମାନ?
ସେମିତି କହିନା।
4000 ଖଣ୍ଡେ ଲାଗିବ?
ହେଇ, ଏତେ କାଇଁ? ବଡ଼ ବଡ଼।
ଜଗିରେ କ'ଣ ପରିବା ବେପାର କରିବ ଆଉ ଇଏ ପହଁରା, ଏଇ ଦୁଇଟା?
ମୁଁ ଖାଲି ଏଇ ପହଁରା ଦିଏ। ଆମର ଏଇ ସଟଳପୁର ଘଣ୍ଟାଏ ବେପାର। ଆଉ ସେ କ'ଣ ମୁଠାକ 30 ଟଙ୍କା ବିକ୍ରି ହେବ। 30 ଟଙ୍କା।
ପହଁରା?
ଆଉ ଯେଉଁ ଗୁରିଆଟା 40 ଟଙ୍କା ଡକା ହେବ, 35 ଟଙ୍କା, 30 ଟଙ୍କା ବିକା ହେବ। କିନ୍ତୁ ପ୍ରବଳ ଲାଭ ଏଥିରେ ଯେ ଅସଲ କାଟିକି ଆଣିବା ଶୁଖେଇବା କଥା।
ଏଗୁଡ଼ାକ ନା?
ହୁଁ।
ଖର୍ଚ୍ଚ କେତେ ହେଉଛି ଆ ଦେହରେ ତଥାପି?
ଖର୍ଚ୍ଚ ଆମେ ଧର ଦିନ ମାନେ ଦୁଇଟା ଲୋକ, ଧର 300 600। ଆଉ କାଟିବାକୁ ଗଲେ ସେମିତି ବିକିବା 600, ଚଢ଼ାଳି ନେଇଯିବ। ଧର ମୁଁ ଚଢ଼ୁଛି 600 ଟଙ୍କା।
ଗୋଗଳରେ ରଖିଛି।
ହଁ, ମୁଁ ଗୋବରରୁ ଆସିକି ଦୁନିଆ ଆଇଲେ ଗାଡ଼ିକି ଯାଇଥିଲି ଗଛ ଆଣିବାକୁ, ଆଣିଲେ ସିଏ ରହିଲେ, ସେ ପଳେଇଲେ ମେଡ଼ିକାଲ। କାଲି ସକାଳୁ ଯିବି କାଟିବି। ଯଜ୍ଞଟା ହେଉଛି ନା 10 30।
ଇଏ ପିଞ୍ଛ ତ ବାଗ ନାହିଁ ତ, ନଉ ନଉ ଭାଙ୍ଗିଯିବ ଓଳେଇ ଓଳଉ।
ଇଏ?
ଇଏ।
ନାଇଁ।
କୋଉଠି ଇଏ ଫ୍ରେଶ୍ ତ ନାହିଁ ଆଉ କଞ୍ଚା ନାହିଁ।
ହେଇଯିବ ଚିକଣ, ଆମ୍ପୁଡ଼ା ହେଲେ ଚିକଣ ହେଇଯିବ। ବୁଝିଲା, ଦୁଇଟା ହେଇଯିବ କାମ ଖର୍ଚ୍ଚ।
10 ମିନିଟ୍ ଗୋଟେ ପହଁରା ତିଆରି କରିଦେବ ନା କ'ଣ?
10 ମିନିଟ୍ ହେଲା କି?
10 ମିନିଟ୍ ବି ହେଇନି।
ଆଉ କେତେ ମିନିଟ୍ ହେଇଛି?
କ'ଣ ସେ ଗୋଟେ ମିନିଟ୍ ହେବ ଆଉ।
ଭାରି ମାରା ତମେ ମାରିଦବ ମଣିଷ।
ଦାଢ଼ କୋଉଠି କରୁଛ କଟୁଛି ତମେ?
ଦାଢ଼ ହାଟରେ।
ହାଟରେ କଲ?
ପୁରା ଘଷା ହେଇନାହିଁ ବା।
ଆଉ?
ଦାଢ଼ ହେଇନି, ନାଳି ଯୋଉ ଅଛି, ନାଳିଟା ଅଛି ନା, ସେ କରଟା ଘଷା ହବ। ଏମିତି ଗୁରେଇ ନେଇକିରି ପଳେଇଲା, ବାନ୍ଧିବାକୁ ଲେଟ୍ ହବ ହେଲା।
ହୁଁ, ଲୋକଙ୍କୁ ଠକିବ କେମିତି ଜଲ୍ଦି ନା କ'ଣ?
ନାଇଁ, ଠକା ଠକି ନାହିଁ, ଠକାର ପ୍ରଶ୍ନ ଉଠିବନି। ପହଁରାଟା ଯେମିତି ହବା କଥା।
ନା, ସେ ଏଠି ବାନ୍ଧିଲେ ଆଉ ଗୋଟେ ଆଗକୁ ବନ୍ଧା ହବନି?
ନା, ବନ୍ଧା ହେଇଯିବ।
କେଇଟା ବାନ୍ଧିଛୁ?
ଦୁଇଟା।
ଦୁଇଟା ବାନ୍ଧି ଖାଇଲେ।
ହୁଁ, ପ୍ରଥମେ ଗୋଟେ ଗୁନ୍ଥା ହବ, ତାପରେ ଗୋଟେ ଗୁନ୍ଥା ହବ ଆଉ।
ସେଠୁ ଆଡ଼କୁ ଗୁରିଆ ହବ ନା କଣ?
ହୁଁ, ଆଉ ଏଇଟା ସାଦା ହବ ଗୁନ୍ଥା, ସାଦା। ଏ କାଟି ନଦେଲେ ପରା କାମ ହବନି।
ମିଛଟା ନା କଣ?
ସବୁଥିରେ ଦିଆହବ, ଗୁରିଆ ହବ।
ଦେଖିକି କ'ଣ ବେପାର ତମଠୁ କିଣିବି କହିଲ?
ଏ ଠକୁଛନ୍ତି ବା।
ଠକିଲା ମାନେ ବାପା ଦୁଇଟା ବାପ।
ଠକିବୁ କାହିଁକି? ଦେଖ କ'ଣ ହେଉଛି, ଠକା ହବ କି ନାହିଁ?
ସେଇଟା ତା ଦେହରେ ପୁରେଇ ଦିଅ। ତମେ କାହିଁ ଗୋଟେ ଇଏଟେ ପୁରଉନ?
କ'ଣଟା?
ବାଉଁଶ ଛୋଟ କାଟିକି ଛୋଟିଆଟେ।
ସେମିତି ହବନି।
କାହିଁ ହବନି?
ନା, ସବୁ ତ ସିଏ ପାଠ, ଦୁନିଆ ପାଠ, ଇଏ ଟାଇଟ୍ କରି ରଖିବ।
ଜଗରେ କିନ୍ତୁ ଲୋକ ନେଇକିରି କମ୍ ରେଟ୍ରେ ତିଆରି କରି ଅଧିକା ରେଟ୍ରେ ବିକ୍ରି କରିବ ନା କ'ଣ?
ହେଇଗଲା, ସାଇଜ୍ ହେଇଗଲା।
ସେଇଠି ଗୋଟେ ଭିଡ଼ା ହବ, ଏଠି ଗୋଟେ ଭିଡ଼ା ହବ, ଏଠି ଗୋଟେ ଶେଷ। ଖାଲି ହଣା ହବ, କିଳା ବାଡ଼ିଆ ହବ।
କିଳା କୋଉଠି ବାଡ଼ା ଉପରେ?
ଏଠି ହଣା ପଶିବନି କିଳାଟା।
ଓହୋ, ବନ୍ଧା ସରିବା ପରେ।
ତା ନ ଛିଣ୍ଡିବ, ଖସିଯିବ ବା।
ଏ ଜଲ୍ଦି ତିଆରି କରିଦେଲ ନା 5 ମିନିଟ୍ରେ? 5 ମିନିଟ୍ ନୁହଁ ତ, 2 ମିନିଟ୍ରେ ଗୋଟେ ପହଁରା। ଆଉ ବଢ଼ିଆ ତମେ ମିସ୍ତ୍ରୀ ଆଉ। ଯଜ୍ଞ କ'ଣ ଆଜିଠୁ ଷ୍ଟାର୍ଟ କି?
କାଲିଠାରୁ ହେଲା ନା, କଳସ ବୁଡୁଛି।
ହଁ। ତମେ ତ କିଛି କହୁନ ଆଉ।
କ'ଣ କହିବି?
କ'ଣ କେତେ ଟଙ୍କା ଲାଭ ପାଉଛ, କେତେ କ'ଣ ଖର୍ଚ୍ଚ କରୁଛ, ସେ ବିଷୟରେ କହିବ ନା ଆଉ। ଗୋଟେ ପହଁରା ପିଛା କେତେ ଖର୍ଚ୍ଚ କରୁଛ? 20 ଟଙ୍କା ଖର୍ଚ୍ଚ ହେଉଛି? 20 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ପହଁରା ପିଛା। ବିକିବ 30, 10 ଟଙ୍କା ଲାଭ।
କେତେ କଷ୍ଟ ତମେ।
10 ପିସ୍ ବିକିଲେ ତମେ ଗଲା ପାଇଗଲ ପଇସା ଗୋଟେ ମଜୁରୀ ନା କ'ଣ?
ପ୍ରବଳ କଷ୍ଟ ଟିକେ।
କ'ଣ କଷ୍ଟ ଅଛି? ତ ଗଛରୁ କାଟିବ, ଆଣି ଶୁଖେଇବ, ତିଆରି କଲ, କଷ୍ଟ କ'ଣ ପୁଣି ତାର କ'ଣ?
ଜାଣିଲେ ହବ ନା, ଖାଲି କହିଲେ ହବ?
କ'ଣ କଷ୍ଟଟା ମୋତେ କହୁନ ତାରେ, କଷ୍ଟଟା କ'ଣ କୁହ। ମୁଁ ପହଁରାରେ କ'ଣ କଷ୍ଟ ହଉ ଲାଗୁଛି ତମକୁ କହିବି।
ଧର ଘରୁ ଗଲୁ ଖାଇ ପିଇକିରି, ଚଢ଼ିବୁ, ରହିବୁ, ତାକୁ ଓଳେଇବୁ।
ତାପରେ?
ହଣା ହବ।
ତାକୁ ପୁଣି ଆଣିବ।
ଗାଡ଼ିରେ ନଦା ହବ। ଆସିବ, ଏଠି ପଡ଼ିବ। ସେଠୁ ଚିରା ହବ, ଶୁଖିବ, ବାନ୍ଧେ, ଦୁନିଆ ପାଠ ଟିକେ।
ଏଇ ପାଠକୁ ତମକୁ କଷ୍ଟ ଲାଗୁଛି, ଆଉ ଯିଏ ସବୁ କରୁଛନ୍ତି?
ନା, ଆମେ ଜାଣିଗଲୁ ନା, ଏଇଟା ଆମକୁ ହାଲକା ଲାଗୁଛି। ଯେ ଦିନିକି ଆସିବେ କଷ୍ଟ ହବ ତାକୁ, ପ୍ରବଳ କଷ୍ଟ।
ଟିକେ କଲେ ବାର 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 କଲେ ଟିକେ ଅଭ୍ୟାସ ହେଇଯିବ।
ନହେଲେ ଭାରି ବିରକ୍ତ ଲାଗିବ।
ପୁଣି କି କ୍ଷୀର ସବୁ?
ଆରି ଖିଲ।
ଯୋଉ ମୂଳ ହାଣି ସବୁ?
ନାଇଁ, ଆର ସେ ସୁନ୍ଦର ଇଏଟା କ'ଣ କହିଲ?
ସବୁଠୁ ତ ଷ୍ଟ୍ରଙ୍ଗ ହେଇଥାନ୍ତା ଗୋଟେ ଯୋଉ ବାଉଁ କାଠି ଦିଆ ହୁଏ।
କାଠି ଦିଆ ହବ।
କାଠି ଦେଇଥାନ୍ତ, ଷ୍ଟ୍ରଙ୍ଗ କରିବ। ତମେ ଲୋକଙ୍କୁ କେମିତି ଠକିକିରି କେମିତି କ'ଣ କରିବ ଅବିକା?
ନୁହଁ ତ ଇଏ। ଠକା କାମ ନୁହଁ ତ ଇଏ।
କିଛି ଷ୍ଟ୍ରଙ୍ଗ କାମ ହେଇପାରିଲାନି ତାରେ।
ଇଏ ଠକା ନୁହଁ। ଆଦେହରେ ଖିଲ ବାଡ଼େଇ ଦେଲେ ବହୁତ ମଜବୁତ ହେଇଯିବ। ଇଏ ଠକା କାମ ନୁହଁ। ଏଇ ଯେଉଁ ପତ୍ରଟା ଦିଆ ହେଉଛି, ପତ୍ରଟା ନଦେଲେ କିଳାଟା ଯିବ ନାହିଁ, ନହେଲେ ହୁଗୁଳି ପଳେଇବ ବା। ହେଲା, ହୁଗୁଳି ପଳେଇବ। ଏଇଟା ନବ ତ ତୁମେ? ହୁଗୁଳିକିରି ପଳେଇବ ବା କିଳା ନଦେଲେ। କିଳା ଦିଆ ହବ ନାହିଁ, ହବ। ଖାଲି ଏଇ ପାଟ ଦିଆ ହେଲେ କିଳା ଦିଆ ହବ ନାହିଁ। ଏଇ ପାଟ ମୁଁ ପାଟ ଦଉଛି, ସେ ଟୋଟାଲି ଦିଆ ହବ।
ହଁ, ସେମିତି ଟାଇଟ୍ କି ଦେଇଦେଲେ ଆଉ କିଛି ଖସିବନି।
ଆଉ କିଳା ଦବୁନି ଏଥିରେ?
କ'ଣ ଏଥିରେ ଖିଲ ଖାଲି ବାଡ଼ିଆ ହବ।
କ୍ଷୀରଟା ବାଡ଼େଇ ନେଇଯିବା, ଦେଖିବା।